ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଶୁଣିବା, ପ୍ରସଙ୍ଗର ଶୀର୍ଷକ ହେଲା ପ୍ରକୃତି ନ ଜାଣି ବିକୃତି। ପ୍ରକୃତି ନ ଜାଣି ବିକୃତି। ଅନେକ ଲୋକ ପ୍ରକୃତିକୁ ଭଲ ଭାବରେ ଜାଣିନାହାନ୍ତି, ତେଣୁ ସେମାନଙ୍କର ଜୀବନରେ ଏ ବିକୃତି ଅବସ୍ଥା ଦେଖାଯାଏ। ଯଦି ପ୍ରକୃତିକୁ ଭଲ କରି ଦେଖିଥାନ୍ତେ, ଯାଞ୍ଚ କରିଥାନ୍ତେ, ପରୀକ୍ଷା ନିରୀକ୍ଷା କରିଥାନ୍ତେ, ସମୀକ୍ଷା କରିଥାନ୍ତେ, ବିକୃତି ଅବସ୍ଥାକୁ ଆସିନଥାନ୍ତେ। ରୋମୀୟ ତାର ପ୍ରଥମ ଅଧ୍ୟାୟ ତାର 20 ପଦ। ଜଗତର ସୃଷ୍ଟିକାଳାବଧି ତାହାଙ୍କର ଅଦୃଶ୍ୟ ଗୁଣସମୂହ, ଅର୍ଥାତ୍ ତାହାଙ୍କର ଅନାଦି ଅନନ୍ତ ଶକ୍ତି ଓ ଈଶ୍ୱରତ୍ୱ ସୃଷ୍ଟ ବସ୍ତୁଗୁଡ଼ିକ ଦ୍ୱାରା ବୋଧଯୋଗ୍ୟ ହୋଇ ସ୍ପଷ୍ଟ ରୂପେ ପ୍ରତୀୟମାନ ହେଉଅଛି, ଯେପରି ସେମାନଙ୍କର ଉତ୍ତର ଦେବାର ବାଟ ନଥାଏ। ଏ ଲେଖାଯାଉଛି କ'ଣ ଯେ ଦୃଶ୍ୟ ବିଷୟ ଗୁଡ଼ିକ ଆମେ ଯାହା ଦେଖୁଛୁ, ଜଗତର ସୃଷ୍ଟିକାଳାବଧି ତାଙ୍କର ଅଦୃଶ୍ୟ ଗୁଣସମୂହ, ତାହାଙ୍କର ଅନାଦି ଅନନ୍ତ ଶକ୍ତି ଓ ଈଶ୍ୱରତ୍ୱ ସୃଷ୍ଟ ବସ୍ତୁ ଗୁଡ଼ିକ ଦ୍ୱାରା ବୋଧଗମ୍ୟ ହେଉଛି। ଏ ସୃଷ୍ଟ ବସ୍ତୁକୁ ଦେଖି ଆମେ ଜାଣିପାରିବା ଯେ ୟାର ଜଣେ ସୃଷ୍ଟିକର୍ତ୍ତା ଅଛନ୍ତି। ସେ ସୃଷ୍ଟିକର୍ତ୍ତା ନୁହେଁ। ଆମେ ସୂର୍ଯ୍ୟକୁ ଦେଖି ଜାଣିପାରିବା ଯେ ଜଣେ ସୂର୍ଯ୍ୟକୁ ତିଆରି କରିଛନ୍ତି। ଆମେ ଚନ୍ଦ୍ରକୁ ଦେଖି ଜାଣିପାରିବା, ଆମେ ନଦୀକୁ ଜଳକୁ ଦେଖି ଜାଣିପାରିବା, ଆମେ ବୃକ୍ଷକୁ ଦେଖି ଜାଣିପାରିବା, ପଶୁ ପକ୍ଷୀ ମଣିଷକୁ ଦେଖି ଜାଣିପାରିବା ଯେ ୟାକୁ କେହି ଜଣେ ସୃଷ୍ଟି କରିଛନ୍ତି। ତ ଏ ସୃଷ୍ଟ ବସ୍ତୁ ଗୁଡ଼ିକ ଆମକୁ ବୋଧଗମ୍ୟ କରାଉଛି ଯେ ୟାର ଜଣେ ସୃଷ୍ଟିକର୍ତ୍ତା ଅଛନ୍ତି। ହେଲେ ଆମେ ସୃଷ୍ଟିକର୍ତ୍ତାଙ୍କୁ ଛାଡ଼ି ଏ ସୃଷ୍ଟ ବସ୍ତୁ ପଛରେ କାହିଁକି ଯାଉଛୁ? ଏହା ହେଉଛି ପ୍ରକୃତିକୁ ନ ଜାଣି ବିକୃତି ହେବାର ଅବସ୍ଥା। ଏଇ କଥା ସାଧୁ ପାଉଲ ରୋମୀୟ ମଣ୍ଡଳୀକୁ ଲେଖୁଛନ୍ତି। କଣ କହୁଛନ୍ତି ସେ? କାରଣ ସେମାନେ ଈଶ୍ୱରଙ୍କୁ ଜାଣି ତାକୁ ଈଶ୍ୱର ବୋଲି ଗୌରବ ଦେଲେ ନାହିଁ କି ଧନ୍ୟବାଦ ଦେଲେ ନାହିଁ, କିନ୍ତୁ ଆପଣା ଆପଣା ଅସାର ତର୍କ ବିତର୍କରେ ଜଡ଼ିତ ହୋଇ ଓ ସେମାନଙ୍କର ଅବୋଧ ମନ ଅନ୍ଧକାରମୟ ହେଲା। ନିଜ ନିଜକୁ ଜ୍ଞାନୀ ବୋଲି ମନେ କରି ସେମାନେ ମୂର୍ଖ ହେଲେ। ପୁଣି ଅକ୍ଷୟ ଈଶ୍ୱରଙ୍କୁ ଗୌରବକୁ କ୍ଷୟଣୀୟ ମନୁଷ୍ୟ, ପକ୍ଷୀ, ଚତୁଷ୍ପଦ ପ୍ରାଣୀ, ସରୀସୃପାଦି ଆକୃତିଯୁକ୍ତ ପ୍ରତିମାରେ ପରିଣତ କଲେ। ମାନେ ଭାବି ଦେଖନ୍ତୁ କୋଉ ସ୍ଥିତିଟା ଆସୁଛି। ପ୍ରକୃତିକୁ ଯଦି ଆମେ ଠିକରେ ଦେଖିବା, ଆମେ ସୂର୍ଯ୍ୟକୁ ଯଦି ଭଲରେ ଅନେଇବା, ଆମେ ଜାଣିପାରିବା ଯେ ୟାକୁ କେ ଜଣେ ସୃଷ୍ଟି କରିଛନ୍ତି। ତେବେ ଆମେ ସୃଷ୍ଟ ବସ୍ତୁକୁ ପୂଜା ନ କରି ସୃଷ୍ଟିକର୍ତ୍ତାକୁ ପୂଜା କରିପାରିବା। ଆମେ ଗଛକୁ ଦେଖିଲେ ଜାଣିପାରିବା ୟାକୁ କେହି ଗୋଟେ ସୃଷ୍ଟି କରିଛନ୍ତି। ଆମେ ପଶୁକୁ ଦେଖିଲେ ଜାଣିପାରିବା, ଆମେ ଚାରିଆଡ଼େ ଅନେଇକି ଦେଖିପାରିବା ଯେ ଜଣେ ସୃଷ୍ଟିକର୍ତ୍ତା ଅଛନ୍ତି। ତେବେ ଆମେ ସୃଷ୍ଟିକର୍ତ୍ତାଙ୍କୁ ସେବା କରିବା ନା ସୃଷ୍ଟ ବସ୍ତୁଙ୍କୁ ସେବା କରିବା? ଏଇ କଥା ରୋମୀୟ ମଣ୍ଡଳୀ ଲୋକମାନଙ୍କୁ ସାଧୁ ପାଉଲ ଲେଖୁଛନ୍ତି।
ତେଣୁ ତାଙ୍କ ସମୟରେ ଲୋକମାନଙ୍କ ଅବସ୍ଥା ଏ ପ୍ରକାର ଥିଲା ଯେମାନେ ସେ ଈଶ୍ୱରଙ୍କ ପରିବର୍ତ୍ତେ ସୃଷ୍ଟ ବସ୍ତୁ ପଛରେ ଯାଉଥିଲେ। କୋଉ ସରୀସୃପ, ଚତୁଷ୍ପଦ ପ୍ରାଣୀ, ପକ୍ଷୀର ଆକୃତି ବନେଇକି ପୂଜା କରୁଥିଲେ ସେମାନେ। ତ ଏଇ କଥା ଏ ସ୍ଥାନରେ ଆମେ ଦେଖୁଛୁ ଯେ ପ୍ରକୃତିକୁ ନ ଜାଣି ଲୋକମାନେ ବିକୃତି ହେଉଛନ୍ତି। ତେଣୁ ସେମାନେ ସତ୍ୟ ଈଶ୍ୱରଙ୍କୁ ଗ୍ରହଣ କରିପାରୁନାହାନ୍ତି, ନାସ୍ତି କରୁଛନ୍ତି, ତର୍କ କରୁଛନ୍ତି, ଯୁକ୍ତି କରୁଛନ୍ତି। ପ୍ରଭୁ ଅନୁଗ୍ରହ କରନ୍ତୁ ଏ ସତ୍ୟତା ଯେପରି ଲୋକମାନେ ବୁଝିପାରିବେ। ଏହା ବୁଝିବା ଦରକାର ମଧ୍ୟ ଅଛି। ଯଦି ଆପଣ ପ୍ରକୃତିକୁ ଭଲ କରିକି ଦେଖିବେ, ଆମେ ବେଳେବେଳେ ମୋବାଇଲକୁ ଭଲ କରି ଦେଖୁ ଆଉ ଭାବୁ କେମିତିକା ଜ୍ଞାନ ବିଶିଷ୍ଟ ଲୋକ ହେଇଥିବେ ଯେ ବନେଇଥିବେ। ତାର ଜଣେ ମୋବାଇଲ ଜଣେ ସୃଷ୍ଟିକର୍ତ୍ତା ଅଛନ୍ତି, ଜଣେ ବନେଇଛନ୍ତି ତାକୁ। ଆପଣ ଟିଭିକୁ ଦେଖିଲେ ଜାଣିପାରିବେ, ଆପଣ କ୍ୟାମେରାକୁ ଦେଖିଲେ ଜାଣିପାରିବେ, ଉଡ଼ାଜାହାଜକୁ ଦେଖିଲେ ଆଶ୍ଚର୍ଯ୍ୟ, କେମିତି ଏଇଟା ଆକାଶରେ ଉଡ଼ୁଛି, କିଏ ଜଣେ ବନେଇଛନ୍ତି ତାକୁ। ମୋର କହିବାର ଉଦ୍ଦେଶ୍ୟ, ଆପଣ ସୃଷ୍ଟ ବସ୍ତୁକୁ ଦେଖିଲେ ଜାଣିବେ ଯେ ତାର ଜଣେ ସୃଷ୍ଟିକର୍ତ୍ତା, ତାର ଜଣେ ନିର୍ମାତା ଅଛନ୍ତି। ଆମେ ସେ ନିର୍ମାତାଙ୍କୁ ଧନ୍ୟବାଦ ନ ଦେଇ, ତାଙ୍କ ନିକଟରେ କୃତଜ୍ଞତା ନ ହେଇକି ଆମେ ସୃଷ୍ଟ ବସ୍ତୁକୁ ହିଁ ଆମେ ସବୁ ଭାବିଲେ ହେବ କି? ପ୍ରଭୁ ଅନୁଗ୍ରହ କରନ୍ତୁ। ଏଇ କଥା ରୋମୀୟ ମଣ୍ଡଳୀ ଲୋକମାନଙ୍କୁ ସାଧୁ ପାଉଲ କହୁଛନ୍ତି, ଯେ ଆଜିର ସମୟରେ ମଧ୍ୟ ମନୁଷ୍ୟମାନଙ୍କ ପାଇଁ ଅତି ଜରୁରୀ ଆଉ ପ୍ରଯୁଜ୍ୟ ଅଟେ। କାରଣ ପ୍ରକୃତିକୁ ଅନାଇଲେ ହିଁ ଆମେ ଜାଣିପାରିବା ଯେ ଜଣେ ସୃଷ୍ଟିକର୍ତ୍ତା ଅଛନ୍ତି। ତାଙ୍କ ନାମର ଗୌରବ ହଉ, ମହିମା ହଉ। ଆସନ୍ତୁ ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆମେ ଆପଣଙ୍କୁ ଧନ୍ୟବାଦ ଦଉଛୁ। ସୃଷ୍ଟ ବସ୍ତୁକୁ ଅନେଇଲେ ଆମେ ଜାଣିପାରୁଛୁ ଜଣେ ସୃଷ୍ଟିକର୍ତ୍ତା ଅଛନ୍ତି। ଯେତେବେଳେ ଆମେ ଆକାଶକୁ ଦେଖୁ, ପକ୍ଷୀ ଗୁଡ଼ିକୁ ଦେଖୁ, ସୁନ୍ଦର ପରିବେଶକୁ ଦେଖୁ, ବୃକ୍ଷ ଗୁଡ଼ିକ ଦେଖୁ, ଆକାଶରେ ଚନ୍ଦ୍ର, ତାରା, ନକ୍ଷତ୍ର ଗଣକୁ ଦେଖୁ, ପ୍ରଭୁ ଆମେ ଜାଣିପାରୁ ଯେ ଜଣେ ସୃଷ୍ଟିକର୍ତ୍ତା ଅଛନ୍ତି। ପ୍ରଭୁ, ଏତେ ସୁନ୍ଦର ପୃଥିବୀକୁ ସୃଷ୍ଟି କରିଥିବାରୁ ଆମେ ଆପଣଙ୍କୁ ଧନ୍ୟବାଦ ଦଉଛୁ। ଆପଣ ଆମକୁ ମଧ୍ୟ ପ୍ରଭୁ ତିଆରି କରିଛନ୍ତି। ମନୁଷ୍ୟ କେବେ ବି ଈଶ୍ୱର ହେଇନପାରେ। ପ୍ରଭୁ, ଆମେ ତାହା ବୁଝିପାରୁନାହୁଁ। ହେ ସୃଷ୍ଟିକର୍ତ୍ତା ପରମେଶ୍ୱର, ଧନ୍ୟବାଦ ଦଉଛୁ ପ୍ରଭୁ ଆମମାନଙ୍କ ଚକ୍ଷୁ ଉନ୍ମୁକ୍ତ କରିଥିବାରୁ। ଅନେକ ନିଜକୁ ଜ୍ଞାନୀ ମନେ କରି ପ୍ରଭୁ ଅଜ୍ଞାନ ଭଳିଆ କାର୍ଯ୍ୟ କରୁଛନ୍ତି। ମୁଁ ପ୍ରାର୍ଥନା କରେ ସେମାନଙ୍କର ଜ୍ଞାନ ଚକ୍ଷୁ ମଧ୍ୟ ଆପଣ ଖୋଲି ଦିଅନ୍ତୁ, ଯେପରି ସେମାନେ ସତ୍ୟ ପରମେଶ୍ୱରଙ୍କର ପରିଚୟ ପାଇପାରିବେ। ସୃଷ୍ଟ ବସ୍ତୁ ପଛରେ ନ ଯାଇ ପ୍ରଭୁ ସୃଷ୍ଟିକର୍ତ୍ତାଙ୍କୁ ଆରାଧନା କରିପାରିବେ, ଏ ପ୍ରକାର ଅନୁଗ୍ରହ କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।